ରାଜନୀତିରେ ଏବେ ବିଜୁ ଲିଗାସୀର ଚର୍ଚ୍ଚା। ଯାହା 24 ବର୍ଷରେ ଘଟି ନଥିଲା, ତାହା ଏବେ ଘଟିବାକୁ ଯାଉଛି। ବିଜୁ ଲିଗାସୀ ନାଁରେ ଗୋଟେ ମଞ୍ଚରେ ଏକାଠି ହେବେ, ନବୀନଙ୍କୁ ଚେକ୍ ଦେବେ। ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପୂର୍ବରୁ ବିଜେଡିକୁ ଚେକ୍ ଦେବାକୁ ସଜବାଜ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କ କିଛି ସହଯୋଗୀ ଓ ନିଜକୁ ବିଜୁ ଲିଗାସୀର ନେତା କହୁଥିବା ଓଡ଼ିଶାର କିଛି ଆଗଧାଡ଼ିର ନେତା। ଆସନ୍ତା 17 ତାରିଖରେ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ଥିବାରୁ ଉକ୍ତ ଦିନ ଭୁବନେଶ୍ୱର ସ୍ଥିତ ଓୟୁଏଟି ପରିସରରେ ବିଶାଳ ବିଜୁ ଲିଗାସୀ ସମାବେଶ କରିବାକୁ ଯୋଜନା ଚଳାଇଛନ୍ତି ବିଜୁ ଲିଗାସୀ ନେତା। ଏଥିପାଇଁ ଆଜି ବରିଷ୍ଠ ନେତା ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ସୌମ୍ୟ ରଞ୍ଜନ ପଟ୍ଟନାୟକ, ରବି ପାଣିଙ୍କ ସହ ଆଉ କିଛି ନେତା 17 ତାରିଖରେ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ଓୟୁଏଟି ସମ୍ମିଳନୀ କକ୍ଷ ସ୍ଥାନ ପରିଦର୍ଶନ କରିଛନ୍ତି। ଆସନ୍ତା 17ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ହଜାର ହଜାର ବିଜୁ ପ୍ରେମୀଙ୍କ ସହ ଏକାଠି ହେବେ ବିଜୁ ଲିଗାସୀର ବରିଷ୍ଠ ନେତା। ଏହି ଦିନ ଗଠନ ହେବ ଓଡ଼ିଶା ନାଗରିକ ମଞ୍ଚ, ଯାହା ବିଜୁ ବାବୁଙ୍କ ଅଣ କଂଗ୍ରେସ ରାଜନୀତିର ବାର୍ତ୍ତା ବହନ କରିବ। ବିଜୁ ଜନତା ଦଳକୁ ଟକ୍କର ଦେବା ପାଇଁ ଏହି ସମାବେଶର ଆୟୋଜନ କରାଯାଉଛି ବୋଲି ଚର୍ଚ୍ଚା ହେଉଥିବା ବେଳେ ଏଇଠୁ ଏକ ନୂଆ ସମୀକରଣ ଆରମ୍ଭ ହୋଇପାରେ ବୋଲି ସୂଚନା ଦେଉଛନ୍ତି ରାଜନୈତିକ ସମୀକ୍ଷକ।
ସବୁ କଥାରେ ରାଜନୈତିକ ବିବାଦ ସୃଷ୍ଟି କରିବାକୁ ଚାହୁଁଛନ୍ତି। ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଆସନ୍ତା 17 ତାରିଖରେ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପଡ଼ୁଛି। ଏହି ଅବସରରେ ଆମେ କିଛି ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତିମାନେ ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାର ନାଗରିକ ସମାଜ ଟିକେ ଦୁର୍ବଳ ହୋଇଥିବା ଅନୁଭବ କରି ଆମେ ଓଡ଼ିଶା ନାଗରିକ ମଞ୍ଚ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଇଏ ଗୋଟିଏ ଶୁଭ ଲକ୍ଷଣ ଯେ ଓଡ଼ିଶାର ଅନ୍ୟତମ ଉତ୍ତୁଙ୍ଗ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧ ଅବସରରେ ଶ୍ରାଦ୍ଧ ବି ପାଳନ କରୁଛୁ, ତାଙ୍କର ଆଶୀର୍ବାଦ ନେଉଛୁ, ତାଙ୍କୁ ସ୍ମରଣ କରୁଛୁ ଏବଂ ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ସେ ଆଗଧାଡ଼ିର ଜଣେ ଥିଲେ ଏବଂ ସେଇ ଓଡ଼ିଶାକୁ ଭଲ ପାଇବାକୁ ନେଇ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ସୁରକ୍ଷିତ କରିବା ପାଇଁ ଇଏ ଗୋଟିଏ ମଞ୍ଚ ଗଠନ କରାଯାଇଛି।
ଆଜ୍ଞା, ଏ କାର୍ଯ୍ୟକ୍ରମରେ ବିଜୁ ବାବୁଙ୍କ ପୁଅ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ଦିଆଯିବ କି?
ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଉଛି, ସମସ୍ତଙ୍କୁ ସାଦର ନିମନ୍ତ୍ରଣ।
ଆଜ୍ଞା, କିନ୍ତୁ ବିଜୁ ଜନତା ଦଳ ଗୋଟେ ଅଭିଯୋଗ କରୁଛି କି ବିଜୁ ଲିଗାସିକୁ ଚୋରି କରିବା ପାଇଁ କିଛି ନେତା ବର୍ତ୍ତମାନ ଚେଷ୍ଟା କରୁଛନ୍ତି।
ଦଳର ପ୍ରାୟୋଜିତ କାର୍ଯ୍ୟକ୍ରମ ଇଏ।
ଜଗନ୍ନାଥକୁ ଚୋରି କରିବା ପାଇଁ ବହୁତ ଲୋକ ଚେଷ୍ଟା କରିଥିଲେ, ଜଗନ୍ନାଥକୁ ପାତାଳି ହେବାକୁ ମଧ୍ୟ ପଡ଼ିଥିଲା। ଯେଉଁମାନେ ଜଗନ୍ନାଥଙ୍କୁ ଚୋରି କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କଠାରୁ ବୋକା କେହି ନୁହନ୍ତି। ଆମେ କାହିଁକି ଜଗନ୍ନାଥକୁ ଚୋରି କରିବା, ବିଜୁ ଲିଗାସିକୁ ଚୋରି କରିବୁ? ବିଜୁ ଲିଗାସିଟା କ'ଣ? ସେଇଟା କ'ଣ କାହାର ଜମିଦାରୀ? ଆମର ଓଡ଼ିଶାର ଜଣେ ବରପୁତ୍ର, ତାଙ୍କର ସାହସ, ତାଙ୍କର ନିର୍ଭୀକତା। ଗୋଟିଏ କଥାରୁ ମନେ ପକାଇ ଦେବାକୁ ଚାହୁଁଛି, ଯେଉଁମାନେ ରାଜନୀତି କରୁଛନ୍ତି, ଜାନକୀ ବଲ୍ଲଭ ପଟ୍ଟନାୟକ ବିଜୁବାବୁଙ୍କର ମିତ୍ର ଥିଲେ ନା ଶତ୍ରୁ ଥିଲେ ରାଜନୀତିରେ?
ରାଜନୈତିକ ପ୍ରତିନିଧି ଥିଲେ।
ସେ ତାଙ୍କର ଦେହାବସାନ ପରେ ତାଙ୍କୁ କେଉଁ ଭାଷାରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ଟିକେ ମନେ ପକାଇଥିଲେ। ଝଡ଼ର ଇଗଲ, ମୃତ୍ତିକାର କୃଷ୍ଣସାର। ଆଉ କେଉଁ ଶତ୍ରୁ ଏଇଭଳି ଗୋଟିଏ ଲୋକକୁ ଏଭଳି ସମ୍ବର୍ଦ୍ଧନା ଦେଇପାରିବ? ଏଇଥିରୁ ଅନୁମାନ କରିପାରିଥିବ। ବିଜୁବାବୁଙ୍କୁ ଯେଉଁମାନେ ରାଜନୀତି କରିବାକୁ ନେଇ ବ୍ୟବହାର କରିବାକୁ ଚାହୁଁଛନ୍ତି, ଟିକେ ଦୂରେଇ ରୁହନ୍ତୁ। ସମସ୍ତେ ସେଇଭଳି ତାଙ୍କ ଭଳି ସୁପୁରୁଷ ହୁଅନ୍ତୁ।
ବିଜୁବାବୁଙ୍କୁ କେଉଁ ଭାବରେ ଯଥୋଚିତ ସମ୍ମାନ ଦେଇହେବ, ତାଙ୍କ ବିଚାରକୁ ପ୍ରକାଶ କରିବାର ଯେଉଁ ମାଧ୍ୟମ, ତାକୁ ମଧ୍ୟ ସ୍ଥାନିତ ହେବ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ଇଏ ଜମା ସୀମିତ ନୁହେଁ। ବହୁତ ସମୟରେ ପ୍ରଶ୍ନ ହେଉଛି ଯେ ରାଜନୈତିକ କାର୍ଯ୍ୟକ୍ରମ ହେଉଛି, ରାଜନୀତି ଲୋକ ରହିପାରନ୍ତି, କିନ୍ତୁ ଏ କାର୍ଯ୍ୟକ୍ରମ ରାଜନୈତିକ ନୁହେଁ।
କି ଗେଷ୍ଟ ଆସୁଛନ୍ତି?
ଏହା ସମ୍ପୂର୍ଣ୍ଣ ଭାବରେ ସମାଜର ବିଭିନ୍ନ ବର୍ଗକୁ ସମ୍ପୃକ୍ତ କରିବା ପାଇଁ ଓଡ଼ିଶା ନାଗରିକ ସମାଜ ଓଡ଼ିଶା ନାଗରିକ ମଞ୍ଚ ତାକୁ ଯେହେତୁ ଅର୍ଗାନାଇଜ କରୁଛି, ଏ ବ୍ୟାପକ ଭାବରେ।
ଆଜ୍ଞା, ଗେଷ୍ଟ କିଏ କିଏ ଆସୁଛନ୍ତି?
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।